ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍ରେ। ତେଣୁ ଦେଖନ୍ତୁ, ଆମର ଗୋଟେ କଥା ବାରମ୍ବାର ଏଠି ଚାଲି ଆସୁଛି ସକାଳ ପାଖରୁ ଯେ ନିଷ୍ଠା ଟ୍ରେନିଂ ଆରମ୍ଭ ହେବ, ଆରମ୍ଭ ହେବ, କେବେ ଆରମ୍ଭ ହେବ, କାହିଁକି ଆରମ୍ଭ ହେଉନି? ଏବଂ ତାପରେ ଦେଖନ୍ତୁ, ମଡ୍ୟୁଲ୍ ଗୁଡ଼ିକ ଆସିଗଲା, ଦୁଇ ତିନିଟା ମଡ୍ୟୁଲ୍ ଆସିଲା। ତ କିଛି ଜଣ ଭାବିଲେ ଯେ ଏଇଗୁଡ଼ିକ ଟ୍ରେନିଂ ଆରମ୍ଭ ହେଇଗଲା, ତ କେମିତି ଏଥିରେ ଭାଗ କରିବା? ତ ବହୁତ ସାରା ଏଥିରେ କନଫ୍ୟୁଜନ୍ ରହୁଛି। ତ ସେଇ କନଫ୍ୟୁଜନ୍ ପାଇଁ ମୁଁ ଦିନ ସାରା ଆଜି ଭିଡ଼ିଓ ଛାଡ଼ିନଥିଲି, ଯେହେତୁ କିଛି କନଫର୍ମ ନ୍ୟୁଜ୍ ଆସିନଥିଲା। କିନ୍ତୁ ଏବେ ଯେହେତୁ ବହୁତ ସାରା କନଫ୍ୟୁଜନ୍ କ୍ରିଏଟ୍ ହେଉଛି, ସେଇଥିପାଇଁ ମୁଁ ବାଧ୍ୟ ହୋଇ ମାନେ ଏଇ ଭିଡ଼ିଓଟି ଛାଡ଼ୁଛି। ତ ଏଇଥିରେ ଆପଣଙ୍କ ସବୁ କନଫ୍ୟୁଜନ୍ ମୁଁ ଟ୍ରେନିଂ ବାବଦରେ ଦୂର କରିବି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ମୋ କଥାକୁ ଶୁଣନ୍ତୁ। ଏବଂ ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସଠିକ୍ ନ୍ୟୁଜ୍ଟା ଏଠି ପାଇପାରିବେ ଯେ କ'ଣ ଆକ୍ଚୁଆଲି ଅସୁବିଧା ହେଉଛି ଏବଂ ଆପଣ କେତେ ସୁଦ୍ଧା ଆପ୍ରୋକ୍ସିମେଟଲି ଆପଣ ଟ୍ରେନିଂ ନେଇନେବେ। ଏବଂ ଦେଖନ୍ତୁ, ସେ ମଡ୍ୟୁଲ୍ ଗୁଡ଼ିକର ସତ୍ୟାସତ୍ୟ କ'ଣ। ତେବେ ଦେଖନ୍ତୁ, ଆମେ ଯଦି ଆରମ୍ଭ କରିବା ଭିଡ଼ିଓଟିକୁ, ଦେଖନ୍ତୁ, ପ୍ରଥମେ ଯଦି ମୁଁ ଦୀକ୍ଷା ଆପ୍ଟିକୁ ଓପନ୍ କରିବି, ତ ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଏଠି ପ୍ରୋଫାଇଲରେ ଆପଣ ରେଜିଷ୍ଟର କରିସାରିଥିବେ। ଏବଂ ରେଜିଷ୍ଟର କରିସାରିଲା ପରେ ଏଇଠି ଯେଉଁ ମୁଁ କହିଥିଲି ଯେ ପାଠ୍ୟକ୍ରମ ଗୁଡ଼ିକ ଏଠି ଲେଖାଯାଇଛି, ଆପଣମାନେ ଭଲ ଭାବେ ଦେଖୁଛନ୍ତି, ପାଠ୍ୟକ୍ରମ ଗୁଡ଼ିକ ଲେଖାଯାଇଛି। ତ ସେ ପାଠ୍ୟକ୍ରମ ଗୁଡ଼ିକରେ ଆପଣମାନେ କ୍ଲିକ୍ କରିଥାନ୍ତେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି ଟିଚର କୋର୍ସେସ୍, ଏଇଠି ଆପଣମାନଙ୍କ ଟ୍ରେନିଂଟି ଶୋ କରିଥାନ୍ତା ଏବଂ ଏଠି ବି ଶୋ କରିଥାନ୍ତା। ତାପରେ ଆପଣ ଆଉ କେମିତିଆ ପାଇପାରିବେ ଟ୍ରେନିଂଟି? ଦେଖନ୍ତୁ, ଆପଣଙ୍କ CRCC ମାନଙ୍କୁ ଲିଙ୍କ ଦିଆଯିବ, ବିଓଙ୍କ ଥ୍ରୋରୁ ଆସିବ ଏବଂ CRCCକୁ ଲିଙ୍କ ଦିଆଗଲା ପରେ CRCC କ'ଣ କରିବେ? କ୍ଲଷ୍ଟର ଲେବୁଲରେ ସେୟାର କରିବେ ଏବଂ କ୍ଲଷ୍ଟର ଲେବୁଲରେ ସେୟାର ହେଲା ପରେ ସବୁ ଟିଚରମାନେ ପାଇପାରିବେ ଏବଂ ଟିଚରମାନେ ପାଇସାରିଲା ପରେ ସେମାନେ ସେଇ ଲିଙ୍କରେ ଯାଇକି ତାଙ୍କ ଟ୍ରେନିଂଟି ଓପନ୍ କରିପାରିବେ। ତ ଦେଖନ୍ତୁ, ଦୁଇ ପ୍ରକାରର ହେବ। ଗୋଟେ ହେଉଛି ଦୀକ୍ଷା ଆପ୍ରେ, ଏଇଠି ଆପଣଙ୍କୁ ଶୋ କରିବ ଏବଂ ଦେଖନ୍ତୁ, ଆପଣଙ୍କୁ ଲିଙ୍କ ମଧ୍ୟ CRCC ମାନେ ପ୍ରୋଭାଇଡ଼ କରିବେ, ଆପଣ ସେଇଠୁ ମଧ୍ୟ ଟ୍ରେନିଂଟି ଆପଣ ଆରମ୍ଭ କରିପାରିବେ। ତ ଦେଖନ୍ତୁ, ଅସୁବିଧା କେଉଁଠି ହେଉଛି ଯେ ଯେହେତୁ ଆମର ସକାଳୁ ଆସିବାର ଥିଲା, କିନ୍ତୁ ଭିଡ଼ିଓ ଅପଲୋଡ଼ିଂ ବା ଆମର ଯାହା ବି ଟ୍ରେନିଂଟି ପୁରା କମ୍ପ୍ଲିଟ୍ ହେବାରେ ବୋଧେ କିଛି ଅସୁବିଧା ହେଉଛି। ତ ଆମେ ତ ସେଟା କନଫର୍ମ ନାହୁଁ ଯେ କ'ଣ ପାଇଁ ଆକ୍ଚୁଆଲି ଅସୁବିଧା ହେଉଛି ବା ସେମିତି କିଛି ଅଫିସିଆଲ ନ୍ୟୁଜ୍ ଆସିନି ଯେ କ'ଣ ପାଇଁ ଲେଟ୍ ହେଉଛି। ତଥାପି ଆମେ ଯାହା ଅନୁମାନ କରୁଛୁ ଯେ ଆମର ଟ୍ରେନିଂଟି ଟୋଟାଲି କମ୍ପ୍ଲିଟ୍ ହେବାର ବା ଟ୍ରେନିଂଟି ଟୋଟାଲ୍ ଅପଲୋଡ଼ିଂ ହେବାର ବୋଧେ କିଛି ସମୟ ଆଗକୁ ନେଉଛି, ସେଇଥିପାଇଁ ଟ୍ରେନିଂଟି ଅପଲୋଡ଼ ହେଇନାହିଁ। ଏବଂ ଯାହା ଆଶା ଏବଂ ବିଶ୍ୱାସ ରହୁଛି, ରାତି ସୁଦ୍ଧା ଟ୍ରେନିଂଟି ଆସିଯିବ। ଏବଂ ଦେଖନ୍ତୁ, ଏଇଟା ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ଅଛି ଏବଂ ଆପଣମାନେ ଟୋଟାଲି ବ୍ୟସ୍ତ ହେବାର ନାହିଁ ଯେ ଗୋଟେ ଦିନରେ ହିଁ ଆପଣଙ୍କୁ ସାରିବାକୁ ପଡ଼ିବ, ତ ସେମିତିଆ ତ କିଛି ନାହିଁ। ତେଣୁ ଆପଣମାନଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ପ୍ଲିଜ୍ ବ୍ୟସ୍ତ ହୁଅନ୍ତୁନି। ଟ୍ରେନିଂଟି ଆସିବ ଏବଂ ଆସିଲେ ଆମେ ଭିଡ଼ିଓ ଛାଡ଼ିଦେବୁ ଏବଂ ଆମ ଚ୍ୟାନେଲ୍ ହିଁ ଆପଣ ପ୍ରଥମେ ଦେଖିବାକୁ ପାଇବେ ଯେ ଆପଣ ଟ୍ରେନିଂଟି କେମିତି ନେବେ। ତ ସେଥିପ୍ରତି ଧୈର୍ଯ୍ୟ ଧରି ରୁହନ୍ତୁ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହି ରଖି, ଏବେ ଜଷ୍ଟ ଆମର 3-4ଟା, ମାନେ 3ଟା ବେଳେ କି 4ଟା ବେଳେ ଦେଖନ୍ତୁ ଗୋଟେ ମଡ୍ୟୁଲ୍ ଆସିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଡ୍ୟୁଲ୍ଟି। ଏମିତିଆ କରି ତିନିଟା ମଡ୍ୟୁଲ୍ ଆସିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ 3ଟା ବେଳେ କି 4ଟା ବେଳେ ତିନିଟା ମଡ୍ୟୁଲ୍ ଆସିଥିଲା। ଆପଣମାନେ ଜାଣିଛନ୍ତି, ଆପଣମାନେ ଦେଖିଥିବେ ସେ ମଡ୍ୟୁଲ୍ ଗୁଡ଼ିକ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣମାନେ ଦେଖନ୍ତୁ ମଡ୍ୟୁଲ୍ ଗୁଡ଼ିକୁ। ତ ଦେଖନ୍ତୁ, ମଡ୍ୟୁଲ୍ ଗୁଡ଼ିକ ଯେତେବେଳେ ଓପନ୍ କରାହେଉଥିଲା, ମଡ୍ୟୁଲ୍ ଗୁଡ଼ିକ ଏମିତି ଖୋଲୁଥିଲା। ତ ଆପଣମାନେ ଦେଖିନିଅନ୍ତୁ, ଏମିତିଆ ମଡ୍ୟୁଲ୍ ଆପଣମାନେ ବି ଦେଖିବା ପାଇଁ ପାଇଥିବେ ଯେ ମଡ୍ୟୁଲ୍ 1, ମଡ୍ୟୁଲ୍ 2, ମଡ୍ୟୁଲ୍ 3 ଏମିତିକା ଆସିଥିଲା। ତ ଦେଖନ୍ତୁ, ଏମିତିଆ ମଡ୍ୟୁଲ୍ ସବୁ ଆସିଥିଲା। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଟ୍ରେନିଂ ନୁହେଁ ଆମେ ଯାହା ଭାବୁଛୁ, କାହିଁକିନା ଦେଖନ୍ତୁ, ସେମିତିଆ ଅଫିସିଆଲ ନ୍ୟୁଜ୍ କିଛି ଆସିନି ଯେ ଏଗୁଡ଼ିକ ଟ୍ରେନିଂ ବୋଲି। ଏମିତିଆ କିଛି ଟ୍ରେନିଂ ନୁହେଁ। କାହିଁକି ଟ୍ରେନିଂ ନୁହେଁ ଯେ ଦେଖନ୍ତୁ, ଆମକୁ କୁହାଯାଇଥିଲା ଯେ ଟ୍ରେନିଂଟି ଯେତେବେଳେ ଆପଣଙ୍କର ଶୋ କରିବ, ଦେଖନ୍ତୁ, ଟ୍ରେନିଂଟି ଯେତେବେଳେ ଆପଣଙ୍କ ଶୋ ଚକୋଲେଟ୍ ଆପ୍ରେ ଯେମିତିକା ଆମର କମ୍ପ୍ଲିସନ୍ ରିପୋର୍ଟ ଦେଖାଯାଏ, ଆପଣ କେତେ କମ୍ପ୍ଲିସନ୍ କଲେ, ତ ଏଠି ବି ସେମିତିଆ ରିପୋର୍ଟ ଦେଖାଇବ ଏବଂ ଟ୍ରାକିଂ ହେବ। ତ ଯେମିତିଆ ଗୋଟେ ଆମର ଟ୍ରେନିଂଟି ହୁଏ, ସେମିତିଆ ଟ୍ରେନିଂଟି ହେବ। ତ ଏଇଟା ତ ଜଷ୍ଟ ଓନ୍ଲି PDF ଅଛି। ହଁ, ଆପଣ ଏଥିରୁ କ'ଣ କରିପାରିବେ ଯେ ଆପଣ ଏଠୁ କିଛି ଶିଖିପାରିବେ, ଜାଣିପାରିବେ ଏବଂ ନୋଟ୍ କରିପାରିବେ। କିନ୍ତୁ ଏଇଟା ଟ୍ରେନିଂ ନୁହେଁ, ଯେଉଁଟା ଆମେ ଅନୁମାନ କରୁଛୁ। ଅଫିସିଆଲ କନଫର୍ମ ନ୍ୟୁଜ୍ କିଛି ବି ଏଥର ଆସିନି ଏବଂ ଆମେ ଯାହା ଅନୁମାନ କରୁଛୁ, ସେଇଟା ଆପଣଙ୍କୁ କହୁଛୁ। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଅପେକ୍ଷା କରନ୍ତୁ, ଟ୍ରେନିଂଟି ନିହାତି ଆସିବ। ଆଜି ହୁଏତ ଆସିଯାଇପାରେ ଆଜି, କିନ୍ତୁ ଆଜି ରାତି ହେଲାଣି। ତ ଦେଖନ୍ତୁ, ଆଜି ଆସିପାରେ କି କାଲି ସକାଳୁ ଆସିପାରେ। ଯଦି ଆଜି ନ ଆସିଲା, ନିହାତି ଅଫିସିଆଲ ନ୍ୟୁଜ୍ କିଛି ଗୋଟେ ଆସିବ ଯେ ଆଜି ଆସିଲାଣି କ'ଣ ପାଇଁ ଏବଂ କ'ଣ କ'ଣ ଅସୁବିଧା ଅଛି। ନିହାତି ଗୋଟେ ଅଫିସିଆଲ ନ୍ୟୁଜ୍ ଆସିବ। ତ ସେଥିପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଦୁଇଟା ଅଥେଣ୍ଟିକ୍ ଉପାୟ ମୁଁ ଆପଣଙ୍କୁ କହିଦେଲି। ଦୁଇଟା ଅଥେଣ୍ଟିକ୍ ଉପାୟରେ ଆପଣମାନେ ଟ୍ରେନିଂ ନେଇପାରିବେ। ଗୋଟେ ତ ହେଉଛି ଯେଉଁ ଦୀକ୍ଷା ଉପରେ, ଦୀକ୍ଷା ଆପ୍କୁ ଆସିକି ଆପଣ ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଲେଖାଯାଇଛି, ଆପଣ ଏ ପାଠ୍ୟକ୍ରମ ଗୁଡ଼ିକରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଇ ଯେଉଁ ଟିଚର କୋର୍ସ ଯେଉଁଠି ଲେଖାହେଇଛି, ଆପଣମାନେ ଏଇ ଟିଚର କୋର୍ସରେ ଦେଖିପାରିବେ। ଏବଂ ଦେଖନ୍ତୁ, ସେକେଣ୍ଡ ଉପାୟ କ'ଣ ମୁଁ କହିଲି ଯେ ଆମର ଯେଉଁ CRC ମାନଙ୍କୁ ଲିଙ୍କ ପ୍ରଦାନ କରାଯିବ ଏବଂ ଆପଣ ସେଇ ଲିଙ୍କ ମାଧ୍ୟମରେ ଯାଇକି ଆପଣ କ'ଣ କରିପାରିବେ ନା ଆପଣ ଭାଗ ନେଇପାରିବେ ବା ଟ୍ରେନିଂରେ ଭାଗ ନେଇପାରିବେ। ଏବଂ ଦେଖନ୍ତୁ, ସେଇ ଟ୍ରେନିଂରେ ଯାହା ଯାହା ବି ଥିବ, ଆପଣ ସେଥିରେ ଅଂଶଗ୍ରହଣ କରିପାରିବେ। ତ ଦେଖନ୍ତୁ, ଯାହା ଯାହା ବି ନ୍ୟୁଜ୍ ଥିଲା ମୁଁ ଆପଣଙ୍କ ଆଗରେ କହିଦେଲି। ଯାହା ଆମେ ଅନୁମାନ କରୁଛୁ, ସେଇଟା ମୁଁ ଆପଣଙ୍କ ଆଗରେ ସେୟାର କଲି। ତ ଦେଖନ୍ତୁ, ଟ୍ରେନିଂ ଆସିଲେ ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ନେଇ ପହଞ୍ଚିବି। ଆମ ଚ୍ୟାନେଲ୍ ହିଁ ପ୍ରଥମେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲ୍ ଯୋଡ଼େଇକି ଥାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲ୍ରୁ ହିଁ ପ୍ରଥମେ ପାଇପାରିବେ ଭିଡ଼ିଓ। ତ ସେଥିପାଇଁ ତ ରହୁଛି। ଲିଙ୍କ୍ ଯେତେବେଳେ ଆସିବ, ମୁଁ ଆପଣଙ୍କ ନିକଟରେ ନେଇକି ହାଜିର ହେବି। ସେଥିପାଇଁ ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।